ଯାଜପୁର ପୌରପାଳିକାର ସ୍ୱଚ୍ଛ ସାଥୀମାନଙ୍କୁ ନେଇ ପୌର କାର୍ଯ୍ୟାଳୟ ପରିସରରେ ପଥପ୍ରାନ୍ତ ନାଟକ ଉପସ୍ଥାପନା କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ନାଟକ ମାଧ୍ୟମରେ ସ୍ୱଚ୍ଛ ସାଥୀମାନେ ପରିବେଶକୁ କିପରି ସ୍ୱଚ୍ଛ ନିର୍ମଳ ରଖାଯିବ, ସେ ନେଇ ସଚେତନ କରିଥିଲେ। ଏହି ଅବସରରେ ସମସ୍ତ ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବାକୁ ଶପଥ ନେଇଥିଲେ। ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛ ଭାରତକୁ ଆଉ ଟିକେ ଆଗକୁ ନେବା ପାଇଁ ହେଲେ ସ୍ୱଚ୍ଛ ଟେକ୍ନୋଲୋଜି ଚ୍ୟାଲେଞ୍ଜ ଯେଉଁ କରାହେଇଥିଲା ସ୍ୱଚ୍ଛ ଭାରତ ଅନ୍ତର୍ଗତରେ, ସହରର ଉନ୍ନତି ପାଇଁ ଏବଂ ସହରର ସ୍ୱଚ୍ଛତା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ କରୁଛୁ, ତାକୁ ଲୋକମାନଙ୍କୁ ଆଉ ଟିକେ ଆଦୃତ କରିବା ପାଇଁ, ଆଉ ଟିକେ ଲୋକାଭିମୁଖ କରିବା ପାଇଁ ଆଜି ମ୍ୟୁନିସିପାଲିଟି ତରଫରୁ ଯେଉଁ କାର୍ଯ୍ୟକ୍ରମଟା ଆରମ୍ଭ ହୋଇଥିଲା, ଆମର ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ କର୍ମଚାରୀ ଯେଉଁମାନେ ଥିଲେ, ସେମାନଙ୍କ ମାଧ୍ୟମରେ ଗୋଟେ ପଥପ୍ରାନ୍ତ ନାଟକ କରାଗଲା। ଏଥିରେ ଆମର ବର୍ଜ୍ୟବସ୍ତୁ କେମିତି ପରିଚାଳନା କରାଯିବ, ହାର୍ଡ଼ ହେଉ କିମ୍ବା ଆପଣଙ୍କର ଡିଗ୍ରେଡେବୁଲ୍, ନନ୍ ଡିଗ୍ରେଡେବୁଲ୍ ଯେଉଁ ଅଛି ଆମର ବର୍ଜ୍ୟବସ୍ତୁ, ତାକୁ କେମିତି ପରିଚାଳନା କରାଯିବ, ସେ ଭିତରେ ଆୱାରନେସ୍ କ୍ରିଏଟ୍ କରାଗଲା। ଆଗାମୀ ଦିନରେ ଯାଜପୁର ଜିଲ୍ଲା, କେବଳ ଯାଜପୁର ଜିଲ୍ଲା ନୁହେଁ, ସ୍ୱଚ୍ଛ ଭାରତକୁ ଆହୁରି ଟିକେ ଆହୁରି ଲୋକାଭିମୁଖ କରିବାକୁ ହେଲେ ଆମକୁ ଟିକେ ଆମକୁ।